ମିରଟରେ ଅଭାବନୀୟ ଘଟଣା। ବକ୍ସ ଖଟ ଭିତରୁ ମିଳିଲା ୫ ଜଣଙ୍କ ମୃତଦେହ। ସୋହେଲ ଗାର୍ଡେନ ନିକଟସ୍ଥ ଏକ ଘରୁ ୫ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ସହ ପଥରକଟା ମେସିନ୍ ମଧ୍ୟ ଜବତ ହୋଇଛି। ବସ୍ତାରେ ବନ୍ଧା ହୋଇଥିବା ଅବସ୍ଥାରେ ବକ୍ସ ଖଟ ଭିତରୁ ମିଳିଛି ଏହି ମୃତଦେହ। ମୃତକଙ୍କ ମଧ୍ୟରେ ୩ ଜଣ ଶିଶୁ ଥିବା ସୂଚନା ରହିଛି। ମୃତ ତିନି ଶିଶୁଙ୍କର ବୟସ ଯଥାକ୍ରମେ 1 ବର୍ଷ, 4 ଓ 8 ବର୍ଷର। ସବୁ ମୃତକଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ରହିଛି। କେହି ହତ୍ୟା କରି ମୃତଦେହକୁ ବକ୍ସ ଖଟ ଭିତରେ ଲୁଚାଇବାକୁ ଚେଷ୍ଟା କରିଛି। ମୃତଦେହ ସବୁକୁ ଜବତ କରି ତଦନ୍ତ କରୁଛି ପୋଲିସ। ମିସ୍ତ୍ରୀ ଭାବରେ କାମ କରୁଥିବା ମଇନ ମେରଠର ଲିସାଡ଼ି ଗେଟ୍ ଥାନା ଅଞ୍ଚଳର ସୁହେଲ ଗାର୍ଡର କଲୋନୀରେ ଏକ ଛୋଟ ଘରେ ଭଡ଼ାରେ ରହୁଥିଲେ। ଏହି ଘରୁ ୫ଟି ମୃତଦେହ ଉଦ୍ଧାର କରାଯାଇଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏଡିଜି, ଡିଆଇଜି ଏବଂ ଏସ୍ଏସ୍ପି ସମେତ ସମସ୍ତ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏସ୍ଏସ୍ପି ମିରଟ ବିପିନ ତାଡା ଗଣମାଧ୍ୟମକୁ କହିଛନ୍ତି ଯେ ଏହି ପରିବାର 2 ଦିନ ଧରି କାହା ସହିତ ଯୋଗାଯୋଗରେ ନଥିଲେ। ବୁଧବାର ପରଠାରୁ ପଡ଼ୋଶୀମାନେ କାହାକୁ ବାହାରେ ଦେଖିନଥିଲେ। ମଇନଙ୍କ ଭାଇ ଏବଂ ସମ୍ପର୍କୀୟମାନେ ତାଙ୍କୁ ଫୋନ୍ କରୁଥିଲେ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଗୁରୁବାର ରାତି ପ୍ରାୟ 9ଟା ସମୟରେ ମଇନର ସମ୍ପର୍କୀୟ ଏବଂ ଭାଇ ତାଙ୍କ ଘରେ ପହଞ୍ଚିବା ପରେ ସେମାନେ ଘର ବାହାରୁ ତାଲା ପଡ଼ିଥିବାର ଦେଖିଥିଲେ। ଯେତେବେଳେ ଏହି ଲୋକମାନଙ୍କୁ ସନ୍ଦେହ ହେଲା, ସେମାନେ ଛାତ ଉପରକୁ ଚଢ଼ି ଭିତରକୁ ଦେଖିଲେ। ସେଠାରେ ସମସ୍ତ ଜିନିଷ ବିଛାଡ଼ି ପଡ଼ିଥିଲା, କିଛି ଅଘଟଣ ଆଡ଼କୁ ଇଙ୍ଗିତ କରୁଥିଲା। ଯେତେବେଳେ ଏହି ଲୋକମାନେ ପଡ଼ୋଶୀମାନଙ୍କ ସହାୟତାରେ ଘରର ତାଲା ଭାଙ୍ଗିଥିଲେ, ସେତେବେଳେ ସେମାନେ ଭିତରେ ସମ୍ପୂର୍ଣ୍ଣ ପରିବାର ମୃତଦେହ ପାଇଥିଲେ। ସମସ୍ତ ମୃତଦେହକୁ କପଡ଼ା ଏବଂ ପ୍ଲାଷ୍ଟିକରେ ବାନ୍ଧି ଲୁଚାଇ ଦିଆଯାଇଥିଲା। ମଇନର ମୃତଦେହ କୋଠରୀର ଏକ କପଡ଼ା ଗଦାରେ ପଡ଼ିଥିଲା, ଯେତେବେଳେ କି ଅନ୍ୟ 4ଟି ମୃତଦେହ ଖଟ ବାକ୍ସରେ ଲୁଚାଇ ରଖାଯାଇଥିଲା। ସମସ୍ତଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରି ହତ୍ୟା କରାଯାଇଥିଲା। ପୋଲିସ ସନ୍ଦେହ କରୁଛି ଯେ ଏହା କୌଣସି ପରିଚିତ ବ୍ୟକ୍ତିଙ୍କ କାମ ହୋଇପାରେ ଏବଂ ଏହା ଶତ୍ରୁତା ମାମଲା ମଧ୍ୟ ହୋଇପାରେ। ଘଟଣାସ୍ଥଳର ଚାରିପାଖ ଅଞ୍ଚଳକୁ ସିଲ୍ କରି ରଖାଯାଇଛି, ଯେଉଁଠାରେ ଫରେନ୍ସିକ୍ ଦଳ ଏହାର ତଦନ୍ତ କରୁଛନ୍ତି। ଏହା ବ୍ୟତୀତ ଡଗ୍ ସ୍କ୍ୱାଡର ମଧ୍ୟ ସାହାଯ୍ୟ ନିଆଯାଉଛି।
ये घटना का मुझे कुछ नहीं पता, बस 5 मोइन चाचा हैं और उनकी वाइफ हैगी हमारी चाची और तीनों बच्चियां हैं। एक 5-6 साल की है लगभग, एक 2-3 साल की है और एक अभी 5-6 महीने की है। लास्ट टाइम 9 बजे कल शाम बात हुई थी फोन पे, वो भी सिर्फ चाचा से हुई थी।
यहाँ पे हमारा भैया अस्पताल में देखने आया था, हमारी छोटी भाई ने फोन करा हमारे पास में। अब वो ये कहने लगे भाई साहब हमारा जो है ना डेट मिल नहीं रही, उनकी बच्ची की तबीयत खराब हो रही, कभी वसीम डॉक्टर के चले हो तुम उन्हें देख आओ। हम वहाँ देख के आए तो मना कर दिया यहाँ पे मेरे पास कल रात आए थे। फिर हमने सारे में ढूंढ लिया, फिर रिश्तेदारों में भी गए ढूंढने के लिए, वहाँ भी नहीं मिले। फोन करे सुबह से आज कोई 11 बजे करीब से इनका फोन ही नहीं उठता।
कितने बजे से गए आप थे?
गया तो ये तो मुझे तो पता ही नहीं, मैं तो वहाँ रहता हूँ सोहेल गार्डन में, उधर समर गार्डन में।
अच्छा, आपको कैसे पता है यहाँ पर फिर?
फिर यहाँ पे हम ढूंढना है, जब हमें पता नहीं लगा हमारा भैया नहीं आया, मिल नहीं रहा, तो फिर हमने फिर पहले फिर उन्होंने हमारी छोटी वाली भाव रहे वहीं पर तरफ 5 जने हैं जी।
कितने जने हैं सब?